ଇଏ ଅତ୍ୟନ୍ତ କଷ୍ଟଦାୟକ ଏବଂ ଦୁଃଖଦାୟକ। ପ୍ରଥମେ ଜଗନ୍ନାଥ ଧାମ କଲେ ଏବଂ ବର୍ତ୍ତମାନ ପ୍ରସାଦକୁ ମହାପ୍ରସାଦ କରିସାରିଲେଣି। ଆପଣ ଦେଖନ୍ତୁ, ଇଏ କେତେ ବଡ଼ ଜଗନ୍ନାଥ ଧର୍ମ ଉପରେ ମହାପ୍ରଭୁଙ୍କର ଆଘାତ ସୃଷ୍ଟି କରୁଛନ୍ତି। ମହାପ୍ରସାଦ ଆମେ ସମସ୍ତେ ଜାଣିଛେ, ସାରା ବିଶ୍ୱ ଜାଣିଛି ଯେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଭୋଗ ହେଲା ପରେ ମହାପ୍ରସାଦ ହୁଏ। ତ ସିଏ କେମିତି ଭାବରେ ଗୋଟେ ପେଡ଼ା କରି ତାକୁ ମହାପ୍ରସାଦ କହିଦେଉଛନ୍ତି? ପୁଣି ସିଏ କହୁଛନ୍ତି ତାଙ୍କର ମନ୍ଦିର ଯିଏ ପରିଚାଳିତ କରୁଛନ୍ତି ଇସ୍କନ ତରଫରୁ ତାଙ୍କର ଯିଏ ପ୍ରତିନିଧି ଅଛନ୍ତି, ସେ ନିଜେ କହୁଛନ୍ତି। ଆଜି ଏ ମଧ୍ୟ ଶୁଣିବାକୁ ମିଳିଲା ଯେ ବର୍ତ୍ତମାନ ମିଳୁଛି ଯେ ୱେଷ୍ଟବେଙ୍ଗଲର ପ୍ରତ୍ୟେକ ଘରେ ଘରେ ସରକାରୀ ଭାବରେ ପହଞ୍ଚାଯିବ ଏ ମହାପ୍ରସାଦ। କି କଥା! ଏଇଟା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ କଷ୍ଟଦାୟକ। ମୋର ବାରମ୍ବାର ମୁଁ ଅନୁରୋଧ କରିଛି ଏବଂ ଯିଏ ଇସ୍କନର ମଧ୍ୟ ସେଠି ପ୍ରତିନିଧି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଟ୍ୱିଟ୍ କରି ଅନୁରୋଧ କରିଛି ଯେ ଆପଣ ଏହାକୁ ମହାପ୍ରସାଦ କୁହନ୍ତୁ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏଥିରୁ ପୁରା ଜଣାପଡ଼ୁଛି ଯେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପଲିଟିକାଲ କନଫରେନ୍ସ ଏଠି ରହୁଛି, ଯାହାଫଳରେ କି ଆଜି ଜଗନ୍ନାଥ ମନ୍ଦିରକୁ ସେମାନେ ଜଗନ୍ନାଥ ଧାମ କହୁଛନ୍ତି, ବର୍ତ୍ତମାନ ପ୍ରସାଦକୁ ମହାପ୍ରସାଦ କହିଲେଣି। ଇଏ କେବଳ ଗୋଟେ ପଲିଟିକାଲ ଇଏ, ଯେ ପଲିଟିକାଲ ଇଏ ନଥିଲେ କାହିଁକି ଘରେ ଘରେ ମହାପ୍ରସାଦ ପହଞ୍ଚିବ ବୋଲି, ପ୍ରସାଦ ପହଞ୍ଚିବ ବୋଲି କାହିଁକି ଇଏ କରୁଛନ୍ତି? ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ। ମୁଁ ଦେଖନ୍ତୁ, ଜଣେ ଜଗନ୍ନାଥ ଭକ୍ତ ହିସାବରେ ଆପଣ ଦେଖନ୍ତୁ, ଯେଉଁ ଟାଇପ୍ର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲଙ୍କର ଆନ୍ସର ଆସିଥିଲା ଯେତେବେଳେ ଜଗନ୍ନାଥ ଧାମ ନେଇକିରି, ସେ ଆମ ଓଡ଼ିଶାର ଓଡ଼ିଆ ଲୋକମାନଙ୍କୁ କହିଲେ ଆମେ ଓଡ଼ିଶାକୁ ସାହାଯ୍ୟ କରିଛୁ, ଯେତେବେଳେ ଲାଇଟ୍ କଟିଯାଇଥିଲା ଆମେ ଲୋକ ପଠେଇଥିଲୁ, ଆମେ ଯେତେବେଳେ ସାଇକ୍ଲୋନ୍ ହେଇଥିଲା ଇଏ କରିଥିଲୁ। କି ନିନ୍ଦନୀୟ କଥା, କି କଷ୍ଟଦାୟକ କଥା ଯେ କୌଣସି ରାଜ୍ୟ ଯଦି କୌଣସି ରାଜ୍ୟକୁ ତାର ଅସମୟରେ ସାହାଯ୍ୟ କରିଥାଏ, ତାକୁ ଆମେ ଓଡ଼ିଶା ମଧ୍ୟ ବହୁ ସାହାଯ୍ୟ କରୁଛୁ ବିଭିନ୍ନ ରାଜ୍ୟକୁ, କିନ୍ତୁ ଓଡ଼ିଶା ଏମିତି କେବେ କହିନାହିଁ। କିନ୍ତୁ ଏବେ ଜଣାପଡ଼ିଲା ଯେ ପ୍ରକୃତରେ ଆପଣଙ୍କ ଭିତରେ ପଲିଟିକାଲ ଇଏ ଥିଲା ନା ନାହିଁ। ଆଗାମୀ ବର୍ଷ ଯେହେତୁ ୱେଷ୍ଟବେଙ୍ଗଲରେ ଇଲେକ୍ସନ୍ ଅଛି, ଯେମିତି ଭାବରେ ଆମର ଏଠି ସବୁ କରାହେଉଥିଲା ସେଇ ଟାଇପ୍ର କରାହେଇଛି। ଆମର ମଧ୍ୟ ମୋତେ ଦୁଃଖ ଲାଗୁଛି ଯେ ଏତେ ବଡ଼ ବଡ଼ ଲୋକ ଅଛନ୍ତି, କାହିଁକି ସେମାନେ କହୁନାହାନ୍ତି? କେମିତି ଭାବରେ ଗୋଟେ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି ଯେ ଆମେ ଓଡ଼ିଶାକୁ ଏମିତି ସାହାଯ୍ୟ କରୁଥିଲୁ, ଇଏ କରୁଥିଲୁ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଗୋଟେ ପଲିଟିକାଲ ଇଏ କରାହେଉଛି, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗାମୀ ବର୍ଷ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ଅଛି, ତେଣୁକରି ସେମାନେ ଜଗନ୍ନାଥ ମନ୍ଦିର କରି ଆମର ସେଇ ମନ୍ଦିରରେ ସେମାନେ ମନ୍ଦିରକୁ ଜଗନ୍ନାଥ ଧାମ, ବର୍ତ୍ତମାନ ପ୍ରସାଦକୁ ମହାପ୍ରସାଦ। ବର୍ତ୍ତମାନ ମଧ୍ୟ ଶୁଣିବାକୁ ମିଳୁଛି ଯେ ଇସ୍କନ ତରଫରୁ ବିଭିନ୍ନ ରାଜ୍ୟମାନଙ୍କରୁ ସବୁ ଫରେନର୍ସମାନଙ୍କୁ, ଇସ୍କନ ଭକ୍ତମାନଙ୍କୁ ଡକାଯାଇଛି ରଥଯାତ୍ରା, ପ୍ରଥମ ରଥଯାତ୍ରା ବହୁତ ବଡ଼ ଭାବରେ ସେଲିବ୍ରେଟ୍ କରିବା ପାଇଁ। ଆପଣ ମନ୍ଦିର କରିଛନ୍ତି, ଆମେ କେବେ ବି ହେଲେ ତାକୁ ପ୍ରଶଂସା କରୁଛୁ, କିନ୍ତୁ ମନ୍ଦିର ନାଁରେ ଆପଣ ତାକୁ ଜଗନ୍ନାଥ ଧାମ କରିବା ଏବଂ ଯେଉଁଠିକି ଆମର ମୁକ୍ତିମଣ୍ଡପ ଗଜପତି ମହାରାଜ ଯେ ଆଦ୍ୟ ସେବକ ମହାପ୍ରଭୁ ଜଗନ୍ନାଥଙ୍କର, ଏବଂ ସବୁଠୁ ବଡ଼ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିସାରିଛନ୍ତି ଯେ ଏଇଟା ଗ୍ରହଣୀୟ ନୁହଁ। ଶଙ୍କରାଚାର୍ଯ୍ୟ କହିଲା ପରେ ଆଜି ପର୍ଯ୍ୟନ୍ତ ସେମାନେ ସବୁଥରେ ଲେଖି ଚାଲିଛନ୍ତି ଜଗନ୍ନାଥ ଧାମ ବୋଲିକା। ମୁଁ କହୁଛି ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ ସାରା ବିଶ୍ୱରେ ଏକାଠି ହେଇକି ୱେଷ୍ଟବେଙ୍ଗଲ ସରକାରଙ୍କୁ ଜବାବ ଦିଅନ୍ତୁ, ଇନକ୍ଲୁଡ଼ିଂ ୱେଷ୍ଟବେଙ୍ଗଲରେ ଯେତେ ବି ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ଅଛନ୍ତି ସମସ୍ତେ ଏକାଠି ହୁଅନ୍ତୁ, ତାଙ୍କୁ ଜବାବ ଦିଅନ୍ତୁ କେମିତି ଭାବରେ ସେ ଜଗନ୍ନାଥ ମହାପ୍ରଭୁଙ୍କ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛନ୍ତି, ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହୁଛନ୍ତି, ପ୍ରସାଦକୁ ମହାପ୍ରସାଦ କହୁଛନ୍ତି। ଏହା କେବେ ବି ହେଲେ ଗ୍ରହଣୀୟ ନୁହଁ। ଏବଂ ଇସ୍କନର ମଧ୍ୟ ଏଇ ଯେଉଁ ଯୋଗଦାନ ରହିଛି ମନ୍ଦିର ମ୍ୟାନେଜ କରିବା ନାଁରେ, ସେ ଏଇ ଯେଉଁ ନୀତି ନିୟମକୁ ବାହାରେ ଯାଇକି ପ୍ରଭୁଙ୍କର ନୀତିକୁ ଏପଟ ସେପଟ କରୁଛନ୍ତି, ତାଙ୍କୁ ମଧ୍ୟ ଜବାବ ଦେବା ଦରକାର ସମସ୍ତେ।